ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଉପକୂଳ ଜିଲ୍ଲାଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରାପଡ଼ାରେ 117ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କେତେକ ବାତ୍ୟା ଆଶ୍ରୟସ୍ଥଳୀରେ କ୍ୱାରେଣ୍ଟାଇନ୍ କେନ୍ଦ୍ର ଚାଲିଥିବାରୁ ଏହାର ବିକଳ୍ପ ଭାବେ ସ୍ଥାନୀୟ ସ୍କୁଲକୁ ବିକଳ୍ପ ଭାବେ ବ୍ୟବହାର କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସେପଟେ ଯାଜପୁର ବାତ୍ୟା ପ୍ରଭାବ ପଡ଼ିବାର ସମ୍ଭାବନା ଥିବାରୁ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ହୋଇଯାଇଛି। ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ବିନା ଅନୁମତିରେ ହେଡକ୍ୱାର୍ଟର୍ସ ଛାଡ଼ିପାରିବେନି ବୋଲି ନିର୍ଦ୍ଦେଶ ରହିଛି। ସମସ୍ତ ମୌଳିକ ସୁବିଧା ସୁଯୋଗ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପରି ବାଲେଶ୍ୱରରେ ମଧ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଲୋକଙ୍କୁ ସ୍ଥାନାନ୍ତର ସହ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ବିଭାଗକୁ ସଜାଗ ରଖାଯାଇଛି। ଅଗ୍ନିଶମ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି। ସେହିପରି ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ବାତ୍ୟାର ମୁକାବିଲା ଲାଗି ଅଣ୍ଟା ଭିଡ଼ିଛି। ଜିଲ୍ଲାରେ ବିଶେଷ କରି ଚାନ୍ଦବାଲି ଓ ବାସୁଦେବପୁର ବ୍ଲକ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସାଙ୍ଗକୁ ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ସତର୍କ ନଜର ରହିଛି। ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଗାଁଗୁଡ଼ିକ ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। 3 ଜଣ ବରିଷ୍ଠ ଅଫିସର ଏଥିପାଇଁ ନିଯୁକ୍ତ ହୋଇଛନ୍ତି।
हमारा total number of cyclone shelter ଜିଲ୍ଲାରେ 117 ଅଛି और କେତୋଟା ତା ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ୟୁଜ୍ ହେଉଛି, ସେ ସବୁ ଆମେ ସବୁ ଜାଗା ପାଇଁ ଆମେ ଅଲ୍ଟରନେଟିଭ୍ ବିଲ୍ଡିଂ ବି ଆଇଡେଣ୍ଟିଫାଏ କରିଦେଇଛୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି, ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ଆମେ ପଠାଇ ସାରିଛୁ और ଯଦି ଦରକାର ପଡ଼ିବ और ବି ଆମେ ବିଲ୍ଡିଂ ଆଇଡେଣ୍ଟିଫାଏ କରିକି ରଖିଛୁ। ଆମର ସବୁ ଜାଗା କୋଷ୍ଟାଲ ଏରିଆରେ ଯେଉଁ ଦୁଇଟା ବ୍ଲକ ରହୁଛି, ରାଜନଗର और ମହାକାଳପଡ଼ା, ସବୁ ଜାଗାରେ ପକ୍କା RCC building ଆମେ ଆଇଡେଣ୍ଟିଫାଏ କରିଛୁ और ଯେତେବେଳେ ଆମକୁ ଦରକାର ପଡ଼ିବ, ଆମେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ କରିବୁ।
ସମସ୍ତ ବିଡ଼ିଓ, ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ଜଣେ ଜଣେ ସିନିୟର ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ ଆମକୁ। ଆଉ ସେଟାକୁ କେମିତି ଆସନ୍ତା କାଲି ପରଦିନ ଭିତରେ ଯେଉଁ ପ୍ରକାର ବାତ୍ୟା ରୂପ ନେବ, ଆମେ ତାକୁ ଆମ ଜିଲ୍ଲାରେ କେମିତି ସମସ୍ତ ଧନଜୀବନ ସୁରକ୍ଷିତ ରହିବ, ସେଥିପାଇଁ ନିଶ୍ଚିତ ଭାବେ ପ୍ରଶାସନ ଆଜି ପ୍ରସ୍ତୁତ ଅଛି।
ଭଦ୍ରକ ଜିଲ୍ଲାର ବାସୁଦେବପୁର ଆଣ୍ଡ ଚାନ୍ଦବାଲି ହେଉଛି ଦୁଇଟା କୋଷ୍ଟାଲ ବ୍ଲକ। ସେଠି ଯେତେ ସାଇକ୍ଲୋନ୍ ସେଲ୍ଟର ଅଛି, ତାର ଯେଉଁ ମାଇନର ରିପେୟାର କାମ ଥିଲା, ସେ ସମସ୍ତ ରିପେୟାର କାମ 17 ମେ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରୁଛୁ। ସେଠି କିଛି ଜାଗାରେ TMC କି ଯେଉଁ ସାଇକ୍ଲୋନ୍ ସେଣ୍ଟରକୁ TMC ହିସାବରେ କରାହେଇଛି, ଯେଉଁଥିରେ କୋଭିଡ଼ ପାଇଁକି ଯେଉଁମାନେ ଆସିଛନ୍ତି ବାହାରୁ, ତାଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ମଧ୍ୟ କିଛି ଜାଗାକୁ ସିଫ୍ଟ କରିଦେବା ପାଇଁକି।
ସମ୍ଭାବ୍ୟ ବାତ୍ୟା ନେଇ ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନା କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏବେର ମଡେଲ ଅନୁଯାୟୀ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆସିବ ସ୍ପଷ୍ଟ ଚିତ୍ର। ତେବେ 18 ତାରିଖରେ ଦକ୍ଷିଣ ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 19ରେ ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 20ରେ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ଆଜି ସମ୍ଭାବ୍ୟ ବାତ୍ୟା ମୁକାବିଲା ରଣନୀତିକୁ ସମୀକ୍ଷା କରିବା ପରେ ଜିରୋ କାଜୁଆଲିଟି ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ଭାବ୍ୟ 12 ଜିଲ୍ଲାରେ 809 ବାତ୍ୟା ଆଶ୍ରୟସ୍ଥଳୀ ଅଛି। କୃଷି ବିଭାଗ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 18ରୁ 21 ତାରିଖ ପର୍ଯ୍ୟନ୍ତ ଶ୍ରମିକ ଟ୍ରେନ୍ ବନ୍ଦ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଅନୁସାରେ ଯେଉଁ ମଡେଲ ରନ୍ କରିଛନ୍ତି, ସେ ମଡେଲ ଅନୁସାରେ ଏଇଟା ୱେଷ୍ଟବେଙ୍ଗଲରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଦେଉଛି। ତେବେ ଏଇଟା ହେଉଛି ମଡେଲ, ବଟ୍ ରିକର୍ଭ ନ କଲା ପର୍ଯ୍ୟନ୍ତ ଏକ୍ଜାକ୍ଟଲି କହିବା ସମ୍ଭବ ହେବ ନାହିଁ। ତେଣୁ ହୋପଫୁଲି ବାଇ ଟୁମୋରୋ ଇଭିନିଂ, ଆମେ କାଲି ସନ୍ଧ୍ୟା ପରେ ଆମେ କ୍ଲିଅର ପିକ୍ଚର ଏ ସମ୍ପର୍କରେ IMD ଆମକୁ ଦେଇପାରିବୁ। ଏବଂ ତାଙ୍କର ଯେଉଁ ସକାଳେ ଆମେ ଯେଉଁ କହିଥିଲୁ ଯେ 18 ତାରିଖ ସନ୍ଧ୍ୟା ପରଠାରୁ ଏହାରି ପ୍ରଭାବରେ ଦକ୍ଷିଣ ଓଡ଼ିଶାର କୋଷ୍ଟାଲ ଜିଲ୍ଲାମାନଙ୍କରେ, ଲାଇକ୍ ଗଞ୍ଜାମ, ଇଭିନ୍ ଗଜପତିର କିଛି ଅଂଶରେ, ନୟାଗଡ଼, ଖୋର୍ଦ୍ଧାରେ ବର୍ଷା ହେଇପାରେ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ମଧ୍ୟମ ଧରଣରୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଉ କେତେ ଜାଗାରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି।